ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, RPM, revenue per mile। ଯଦି ତୁମେ RPMକେ ବୁଝି ଯାଉଛ ବୋଲେ ତୁମର ଚ୍ୟାନେଲରେ ବହୁତ କମ୍ରୁ କମ୍ ଭ୍ୟୁ ଆସୁଛେ ବୋଲେ ବି ତୁମେ ବହୁତ ବଢ଼ିଆ ହିସାବେ ପଇସା କମେଇ ପାରବ। ସୋ ଏଡସେନ୍ସ ଥ୍ରୁରୁ ଯେନ୍ ପଇସା ଆଏସି, ସେଟା RPM ହିସାବେ ଗୋଟେ କାଲକୁଲେସନ୍ କରାଯାଏସି। ସେ କାଲକୁଲେସନ୍ଟା କାଣା, ଆପଣମାନେ କେନ୍ତା ହିସାବେ ନିଜର RPMକେ ବଢ଼େଇ ପାରବେ, ସେ ବିଷୟରେ ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ ବତାବା ଲାଗି ଯାଉଛେ। ସୋ ସେଥିଲାଗି ଯଦି ତୁମର ଚ୍ୟାନେଲରେ କମ୍ ଭ୍ୟୁ ଆସୁଛେ କିମ୍ବା ତୁମେ ଜାଣବା ଲାଗି ଚାହୁଁଛ କି RPM କେନ୍ତା ହିସାବେ ଆମେ ବଢ଼େଇ ପାରମା, ସୋ ଏଇ ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହବା। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଯଦି ଚ୍ୟାନେଲରେ ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଅଲରେଡ଼ି କରିସାରିଛନ୍, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ଟେ କରିଦେବେ। ଭାଇ, ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଆଉ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବ ୟାର। ଯେହେତୁ ତୁମେ ଚ୍ୟାନେଲକେ ସବସ୍କ୍ରାଇବ୍ କରୁଛ, ଭିଡ଼ିଓକେ ଲାଇକ୍ କରୁଛ, ସେଥିଲାଗି ଗୋଟେ ମୋଟିଭେଟ୍ ଲାଗ୍ସି କି ଆଉ ଭିଡ଼ିଓ ମାନେ ବି ଆଉ କଣ୍ଟେଣ୍ଟ ମାନେ ବି ବନାଯାଉ। ପହଲା ତ ବୁଝ RPMର ମିନିଂଟା କାଣା। RPM ହେଉଛି revenue per mile। Short form ହେଉଛି RPM, ତାର ଫୁଲ୍ ଫର୍ମ ହେଉଛି ରେଭିନ୍ୟୁ ପର୍ ମାଇଲ୍। ମାନେ ତମର ଯେନ୍ ପଇସା ଆସୁଛି, ସେସବୁ କେନେ ଆସୁଛି ନା ଡଲାରରେ ଆସୁଛି। ତ ଯେନ୍ 1000ଟା ଭ୍ୟୁ, ମାନେ ଗୋଟେ ମାଇଲ୍ ବୋଲେ ଧରାଯାଉ 1000ଟା ଭ୍ୟୁରେ ତୁମର କେତେ ଡଲାର ବନୁଛି, ମାନେ 1000ଟା ଭ୍ୟୁରେ ତୁମର କେତେ ଡଲାର ବନୁଛି, ସେ ହିସାବେ RPM ବାହାର କରାଯିବା। ମନେକର ଧରାଯାଉ ତମର 1000ଟା ଭ୍ୟୁ ଆସିଲା ଆଉ ସେଥିରେ ତୁମର ଡଲାର ବନୁଛି 0.10। $0.10 ଯଦି ତୁମର ବନୁଛି, ମାନେ ଧରାଯିବ ତୁମର RPMଟା ହେଉଛି $10, ମାନେ $0.10। ସେନ୍ତା ଯଦି ତୁମେ RPMକେ ବଢ଼ାବ, ମାନେ ଦେଖ, $0.10 ହେଉଛି ବୋଲେ କାଣା ହେଉଛି? ତ ତୁମକୁ 10,000 ଭ୍ୟୁ ଯଦି ଆସବା, 10,000ଟା ଭ୍ୟୁ ଯଦି ଆସବା ବୋଇଲେ ଯେ ତୁମର ଚ୍ୟାନେଲରେ $1 ବନବା। 10,000 ଭ୍ୟୁରେ $1 ବନବା, 0.10 ରହୁଛି ବୋଲେ। ସେନ୍ତା 0.50 ଯଦି ରହୁଛି, ମାନେ ବେଶୀ ଦରକାର ନାଇଁ ପଡ଼େ, 2000 ଭ୍ୟୁରେ ତୁମକୁ କେତେ ରହବା? ମାନେ 2000 ଭ୍ୟୁରେ $0.50 ବନିଯିବା। ବୁଝିପାରୁଛ ତ? ଆଉ ଯଦି ତୁମର ମାନେ $1 ରହୁଛି, 0.50 ନାଇଁ ରହବା, ପୁରା $1 ରହୁଛି RPM ତୁମର, ମାନେ ଭାବିକରି ଚଲ, 1000 ଭ୍ୟୁରେ ତୁମର $1 ବନିଯିବା। ଆଉ ଯଦି $1ରୁ ବି ଅଧିକ ତୁମେ କରିପାରୁଛ, ମାନେ 500 700 ଭ୍ୟୁରେ ବି ତୁମର ଗୋଟେ ଗୋଟେ ଡଲାର ବନବା। ମାନେ ଭାବିପାରୁଛ ତ, ଯେନ୍ମାନଙ୍କର ଲାଖ ଭ୍ୟୁ ଯାଉଛି, ସେମାନେ କେତେ ବେଶୀ ପଇସା ଇନକମ୍ କରୁଥିବେ, ଯେନ୍ମାନେ RPMକେ ମ୍ୟାନେଜ୍ କରି ଦଉଛନ୍, ସେମାନେ କେତେ ବେଶୀ ପଇସା ଇନକମ୍ କରୁଥିବେ। ଇନ ମ୍ୟାଟର୍ ନାଇଁ ରହି କି ଆପଣମାନେ କେନ୍ ଟାଇପ୍ର ଭିଡ଼ିଓ ବନଉଛନ୍। ଆକ୍ଚୁଆଲିରେ ଇନ ମ୍ୟାଟର୍ ରହେସି ଯେ ତୁମେ ଯେନ୍ ଟାଇଟିଲ୍ ଲେଖୁଛ, ସେ ଟାଇଟିଲ୍ କେନ୍ କ୍ୟାଟାଗୋରୀର ଏ। ବିଲକୁଲ ବି ମ୍ୟାଟର୍ ନାଇଁ କରେ କି ତୁମେ ବ୍ଲଗ୍ ଭିଡ଼ିଓ ବନଉଛ କି ତୁମେ କୁକିଂ ଭିଡ଼ିଓ ବନଉଛ କି ତୁମେ ଟେକ୍ ଭିଡ଼ିଓ ବନଉଛ, ସ୍ପୋର୍ଟସ୍ ଭିଡ଼ିଓ ବନଉଛ, ନ୍ୟୁଜ୍ ଭିଡ଼ିଓ ବନଉଛ, ଯେକୌଣସି କ୍ୟାଟାଗୋରୀରେ ତୁମେ ଭିଡ଼ିଓ ବନଉଛ, ସେ ସବୁ ଜିନିଷ RPM ବିଲକୁଲ ବି ମ୍ୟାଟର୍ ନାଇଁ କରି। ରିଏଲ୍ ଜିନିଷଟା ହେଉଛି ଯେ ତୁମେ ସେଇ ଯେନ୍ ଭିଡ଼ିଓ ବନଉଛ, ସେ ଭିଡ଼ିଓରେ ଟାଇଟିଲ୍ ତୁମର କାଣା ରହିଛି, ସେ ଟାଇଟିଲ୍ ଉପରେ ହିଁ ମାନେ RPM ଦିଆଯାଏସି। ଯେନ୍ମାନେ ତୁମର ଭିଡ଼ିଓ ମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଲଗାଉଛନ୍, ସେମାନେ ଗୋଟେ ଟ୍ୟାଗ୍ କରସନ୍ କି ଆମକେ ଏନ୍ତା ଏନ୍ତା ଟାଇଟେଲ୍ ଥିବା ଭିଡ଼ିଓ ମାନକେ ହିଁ କାଣା କରବାର ଅଛି ନା ଆମର ଆଡ଼୍ ଚଲାବାର ଅଛି। ତ ସେମାନଙ୍କର ସେ ଟାଇପ୍ର ମାନେ ଭିଡ଼ିଓ ମାନେ ଯେନ୍ଟା ଥିବା, ସେଥିରେ ହିଁ ଆଡ଼୍ ଚଲବା। ମାନେ ବୁଝିପାରୁଛ ତ, ତୁମେ ଯେନ୍ ଟାଇପ୍ର ଭିଡ଼ିଓ ବନଉଛ, ତା ଟାଇଟେଲ୍ ଯାହା ରହୁଛି, ସେ ତାର ହିସାବେ ହିଁ ମେଜର୍ କରାଯାଏସି କି ତୁମର RPMଟା କେତେ ରହେବା। ମାନେ ଏଥିରେ ବହୁତ ମ୍ୟାଟର୍ କରସି କି CPC କେତେ ରହୁଛି। ଯେନ୍ତା କି ଗୋଟେ କମ୍ପାନୀ ଦେଲା କିଛି ଟଙ୍କା, ସେ ଟଙ୍କାନିରୁ କିଛି ପରସେଣ୍ଟ ନିଜେ ଆଡ଼ସେନ୍ସ ରଖି ପକଉଛି, ୟୁଟ୍ୟୁବ୍ ରଖି ପକଉଛି, ଆଉ କିଛି ପରସେଣ୍ଟ ତମକୁ ଦଉଛି। ତ ସେ ଯେନ୍ ପଇସା ଆଣିଛି, କଷ୍ଟ ପର୍ ମାଇଲ୍ ହିସାବେ ସେ ଯେନ୍ କିଣିଛି, CPC ହିସାବେ ସେ କିଣିଛି, ସେଟା ଯେମିତି ଲାଗୁଛି, ସେ ହିସାବେ ତମକେ RPM ଦିଆଯାଏସି। ଆଉ ଏଥିରେ ଯେନ୍ CPC ମାନେ ଆଏସି, ସେଟା ଅଧିକାଂଶ କରି ଦେଖାଯିବା ବୋଲେ ଟେକ୍ କ୍ୟାଟାଗୋରୀରେ ବେଶୀ ରହେସି। ମାନେ ଟେକ୍ ଓନ୍ଲି ନାଇଁ କୁହାଯାଏ, ମୁଇଁ ଏଥିର୍ଲାଗି ଟେକ୍ କହୁଛେଁ, ଏଜୁକେସନ୍ରେ ବି ବହୁତ ରହେସି, ନ୍ୟୁଜ୍ରେ ବି ବହୁତ ରହେସି। କିନ୍ତୁ ରହୁଛି ମ୍ୟାଟର୍ ଇଟା, ତୁମର ଯେନ୍ ଟାଇଟିଲ୍ ରହିଛି, ସେଟା ମନି ରିଲେଟେଡ଼୍ ହେଇଥିବାର କଥା। ପଇସା ରିଲେଟେଡ଼୍ ଯଦି ତୁମେ କିଛି ବି ଭିଡ଼ିଓ ବନଉଛ, ତୁମ ଟାଇଟିଲ୍ରେ ପଇସା ରିଲେଟେଡ଼୍ ହିଁ ଅଛି ବୋଲେ ନିହାତି ଭାବରେ ତୁମେ ଦେଖବ, ତୁମର RPMଟା ନିହାତି ଭାବରେ ହାଇ ରହେବା। ତୁମର ଯେନ୍ସି ବି କ୍ୟାଟାଗୋରୀ ହେଇଥାଉ, ତୁମେ ଯେନ୍ ଟାଇପ୍ର ବି ଭିଡ଼ିଓ ବନଉଥାଅ, ତୁମେ ଯଦି RPMକେ ମ୍ୟାନେଜ୍ କରବାଟା ଶିଖିଲ, ତୁମେ ପଇସା ଉପରେ ଟିକେ ଭିଡ଼ିଓ ବନାବାଟା ଷ୍ଟାର୍ଟ କରିଦେଲ ବୋଲେ ନିହାତି ଭାବରେ ଦେଖବ ତୁମକୁ ହାଇ CPC ମିଲ, ମାନେ ହାଇ RPM ମିଲବା। ଆଉ ହାଇ RPM ମିଲବା ବୋଲେ ତୁମେ ବହୁତ କମ୍ ଭ୍ୟୁରେ ବି ବେଶୀ ପଇସା ଇନକମ୍ କରିପାରବ। ତୁମର ଯଦି କମ୍ ଭ୍ୟୁ ଆସୁଛେ ବୋଇଲେ ବି ତୁମେ ଗୋଟେ ବହୁତ ବଢ଼ିଆ, ଯେନ୍ତାକି ଜଣଙ୍କରଟା 10, ମାନେ 0.10 RPM ରହୁଛି ଆଉ ଜଣଙ୍କରଟା $1 ହିସାବ ରହୁଛି। ତ କମ୍ପାରିଜନ୍ କରି କରି ଦେଖ, ଜଣଙ୍କରଟା 10,000 ଭ୍ୟୁ ବନଲା ବୋଲେ ଜଣଙ୍କରଟା $1 ବନୁଛି, ଆଉ ଜଣଙ୍କରଟା ନା 1000 ବନଲେ ହିଁ $1 ଟଙ୍କା ମିଳିଯାଉଛି। ମାନେ ଭାବିକରି ଚଲ ଯେ 1000 ଭ୍ୟୁରେ ଯାହାର $1 ବନୁଛେ, ସେ ବହୁତ ପ୍ରଫିଟେବଲ୍ରେ ରହବା। ସୋ ସେଥିଲାଗି ମ୍ୟାନେଜ୍ କରବାଟା ଶିଖ। ଟାଇଟିଲ୍, ଟ୍ୟାଗ୍, ଡେସ୍କ୍ରିପସନ୍କେ କେନ୍ତା ହିସାବେ ମ୍ୟାନେଜ୍ କରବ ବୋଲେ ତୁମର ହାଇ RPM ରହବା, ତାର ବିଷୟରେ ବି ଭିଡ଼ିଓ ନେଇକରି ଆସ୍ମି। ସୋ ନିହାତି ଭାବରେ ମୁଇଁ ଆଶା କରମି କି ଚ୍ୟାନେଲ୍କେ ଏବେ ତକ୍ ସବସ୍କ୍ରାଇବ୍ କରି ସାରିଥିବ ଆଗକେ ବି, ଯେହେତୁ ମୁଇଁ ଇ ଟାଇପ୍ର ନଲେଜ୍ ମାନେ ଦେବାର୍ ଲାଗି ଯାଉଛେ। ଯଦି ଭିଡ଼ିଓଟା ଭଲ ଲାଗିଛି ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ଆଉ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବ। ବହୁତ ବହୁତ ଧନ୍ୟବାଦ।